ମୋ ଠାରୁ କର୍ତ୍ତା ଭିନ୍ନ ନାହିଁ। ଦେହ ଭିନ୍ନ ହୋଇ ଭ୍ରମଣ କରି ନାନା ମତେ କର୍ମ ଦେହ କର୍ମ ଘେନି ଜନ୍ମ ଲଭି ନାରାୟଣୀ।
ଦେଖିଲେ ତ କିପରି ଭାଗବତ ପୁସ୍ତକ ନ ଦେଖି ନିର୍ଭୁଲ ଭାବରେ ଆବୃତ୍ତି କରିପାରୁଛନ୍ତି ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଧ ପାରାୟଣ। ଅନର୍ଗଳ ମନ୍ତ୍ର ଉଚ୍ଚାରଣ କରୁଥିବା ଏହି ବୃଦ୍ଧ ଜଣକ ହେଉଛନ୍ତି ସମ୍ବଲପୁର ଜିଲ୍ଲା ସିନ୍ଦୁରପଙ୍କ ଗ୍ରାମର ମୀନକେତନ ନାଥ। ମୀନକେତନଙ୍କ ନିଆରା ଢଙ୍ଗରେ ଭାଗବତ ଆବୃତ୍ତିକୁ ନେଇ ସବୁଠି ଚାଲିଛି ଚର୍ଚ୍ଚା।
ସେ ଗାୟକ ହେଉଛନ୍ତି, ତାଙ୍କର ନାଁ ହେଉଛି ମୀନକେତନ ନାଥ। ଏକାଦଶ ସ୍କନ୍ଦ ଭାଗବତଟା ସେ ପୁରା ମୁଖସ୍ଥ କରିଦେଇଛନ୍। ଆଉ ଇଏ ମୁଖସ୍ଥ କରବାର୍ ଲାଗି ତାଙ୍କୁ 12 ବରଷ ତକ୍ ସମୟ ଲାଗିছে। 12 ବର୍ଷର ତପସ୍ୟା ପରେ ଆଜି ସେ ନିର୍ଭୁଲ ଭାବରେ ବିନା ବହିରେ ସେ ତାକୁ ଆବୃତ୍ତି କରିପାରୁଛନ୍।
ମୀନକେତନ ଏପରି କରିବା ପଛରେ ଏକ ରୋଚକ କାହାଣୀ ରହିଛି। 2015 ମସିହାରେ କୈଳାସ ମାନସରୋବର ଯାତ୍ରାକୁ ମୀନକେତନ ନାଥ ଯାଇଥିଲେ। ପରେ ସେ 2018 ମସିହାରେ ତାଙ୍କର ଏହି ଯାତ୍ରାକୁ ନେଇ କୈଳାସ ମାନସରୋବର ଦିବ୍ୟ ଅନୁଭୂତି ନାମକ ଏକ ପୁସ୍ତକ ରଚନା କରିଥିଲେ। ସେହି ପୁସ୍ତକରେ ମୀନକେତନ ତାଙ୍କର ଆତ୍ମଜୀବନୀ ଲେଖିଥିଲେ। ଏହାପରେ ସେ ଅନୁଭବ କରିଥିଲେ ଯେ ତାଙ୍କର ଆତ୍ମଜୀବନୀ ଲେଖିବାର ନଥିଲା। ତେଣୁ ସେ ଏହାପରେ ନିଶ୍ଚିତ କଲେ କିଛି ନୂଆ କାର୍ଯ୍ୟ କରିବେ। ତେଣୁ ସେ ସ୍ଥିର କଲେ ଯେପରି ପୁସ୍ତକ ନ ଦେଖି ଭାଗବତ ନିର୍ଭୁଲ ଆବୃତ୍ତି କରିପାରିବେ। ଆଉ ସେଥିପାଇଁ ସେ ଅଭ୍ୟାସ ମଧ୍ୟ ଆରମ୍ଭ କରିଦେଲେ।
ଏଇଟା କଥା ହେଲା, ମୁଁ 2015ରେ କୈଳାସ ମାନସରୋବର ଯାତ୍ରା କରିଥିଲି। ଆଉ 2018ରେ ଗୋଟେ ବହିଟେ ଲେଖିଲି, କୈଳାସ ମାନସରୋବର ଦିବ୍ୟାନୁଭୂତି। ବହି ଲେଖିଲା ପରେ ବହିରେ ମୁଁ ଗୋଟେ ମୋର ଆତ୍ମଜୀବନୀ ଲେଖିଲି, ମୋର ନିଜ ଜୀବନୀ ଲେଖିଲି। ଜୀବନୀ ଲେଖିଲା ପରେ ମୁଁ ଟିକେ ଭାବିଲି ଟିକେ ଭୁଲ ହେଇଗଲା, ଜୀବନୀ ଲେଖିବାର ନଥିଲା। ତ ସେଠୁ ମୁଁ ଗୋଟେ ଚିନ୍ତା କଲି ଯେ ସେଇ ଭାଗବତଟା ମୁଁ ମୁଖସ୍ଥ କରିବି ବୋଲି। କିନ୍ତୁ ଗୋଟେ ନିୟମ ଅଛି, କୌଣସି ସମାଧାନ ସମସ୍ୟା ଆସିବା ପୂର୍ବରୁ ଗୋଟେ ସମାଧାନ ଥାଏ। ମୁଁ 2011 ମସିହାରୁ ଭାଗବତ ପଢ଼ା ଆରମ୍ଭ କରିଦେଇଥିଲି, ମୁଖସ୍ଥ କରିବା। ତ 2018 ପରେ ମୁଁ ତାପରେ ଜୋରଦାର ଆରମ୍ଭ କଲି ଆଉ 2022ରେ ତାକୁ ସମ୍ପୂର୍ଣ୍ଣ କଲି। ପ୍ରାୟ 12 ବର୍ଷ ଲାଗିଲା।
ତେବେ ଆଗରୁ ମଧ୍ୟ ସେ ଭାଗବତକୁ ସମ୍ପୂର୍ଣ୍ଣ ମୁଖସ୍ଥ କରିବା ପାଇଁ ଚେଷ୍ଟା କରିଥିଲେ। 2011 ମସିହାରୁ 2022 ମସିହା ପର୍ଯ୍ୟନ୍ତ ପ୍ରାୟ 12 ବର୍ଷର କଠିନ ସାଧନା କରି ଭାଗବତକୁ ବିନା ଦେଖି ନିର୍ଭୁଲ ଭାବରେ ଆବୃତ୍ତି କରିପାରୁଛନ୍ତି ମୀନକେତନ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।